ଟ୍ରାକ୍ଟର ମାଲିକ ସଂଘର ବାଲି ବୋଝେଇ ଟ୍ରାକ୍ଟରକୁ ମାତ୍ରାଧିକ ଫାଇନ ଆଦାୟକୁ ବିରୋଧ କରି ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଥିଲା ଯେ ଟ୍ରକ୍ ଯୋଗେ ବାଲି ଚାଲାଣକୁ ପ୍ରଶାସନ ପ୍ରସୟ ଦେଉଛି। ଆଜି ପ୍ରଶାସନ ତରଫରୁ ଟ୍ରାକ୍ଟର ମାଲିକ ସଂଘଙ୍କ ସହାୟତାରେ ଟ୍ରକ୍ ଉପରେ ଚଢ଼ାଉ କରି 11 ଗୋଟି ବାଲି ବୋଝେଇ ଟ୍ରକ୍ ଜବତ କରାଯାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆନ୍ଦୋଳନରେ ଯୋଗଦେଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲି ମାଫିଆଙ୍କ ବିରୋଧରେ ଏକ ଏତଲା ଦାଏର କରିବା ସହ ଜିଲ୍ଲାରୁ ମୁଠାଏ ମଧ୍ୟ ବାଲି ଜିଲ୍ଲା ସୀମାରେଖା ବାହାରକୁ ଯିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଆଜି ସନ୍ଧ୍ୟାରେ ଏକ ବାଲି ନେଉଥିବା ଟ୍ରାକ୍ଟରକୁ ଧରି ବିଭାଗ ପକ୍ଷରୁ 10,000 ଟଙ୍କା ଫାଇନ୍ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରତିଦିନ ପାଖାପାଖି 100 ଟ୍ରକ୍ ଚୋରା ବାଲି ବାହାର ରାଜ୍ୟକୁ, ବିଶେଷ କରି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଯାଉଛି, ଗତକାଲି ରାତିରେ ସ୍ଥାନୀୟ ଯୁବକମାନେ 11ଟି ଗାଡ଼ି ସିଜ୍ କରିଛନ୍ତି। ଏଥିରୁ ପ୍ରମାଣିତ ହେଇଛି ଯେ କିପରି ଭାବରେ ଜିଲ୍ଲା ପ୍ରଶାସନ ଏବଂ ବାଲି ମାଫିଆମାନେ ଏ ଜିଲ୍ଲାର ବାଲିକୁ ବାହାର ରାଜ୍ୟକୁ ବିକୁଛନ୍ତି, ଯଦ୍ୱାରା କି ସ୍ଥାନୀୟ ଲୋକଙ୍କୁ ବାଲି ମିଳୁନାହିଁ ଏବଂ ବାଲିର ଅହେତୁକ ରେଟ୍ ଯୋଗୁଁ ଏଠାକାର ଉପଭୋକ୍ତା, ଲକ୍ଷାଧିକ ଉପଭୋକ୍ତା ଏବଂ ହିତାଧିକାରୀ ବାଲି ପାଇବାରୁ ବଞ୍ଚିତ ହେଉଛନ୍ତି। ଏଣୁକରି ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଧିବଦ୍ଧ ଭାବରେ ଏଠି ଏଫଆଇଆର୍ ଦାଖଲ କରାଯାଇଛି। ସମସ୍ତ ଗାଡ଼ିକୁ ସିଜ୍ କରାଯାଉ ଏବଂ ଆଗାମୀ ଦିନରେ ଯେତେ ବାଲି ଟ୍ରକ୍ ଏ ଜିଲ୍ଲାକୁ ଆସିବ ଏବଂ ଯିବ ବାହାରକୁ, ସମସ୍ତଙ୍କୁ ଅଟକ ରଖାଯାଉ, ସିଜ୍ କରାଯାଉ ଏବଂ ଲୋକାଲ ଉପଭୋକ୍ତାଙ୍କୁ ଏବଂ ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ।
ନବରଙ୍ଗପୁରରୁ ମଧୁ ସାହୁଙ୍କ ସହ ସୁକାନ୍ତ ରଥ, ଓଡ଼ିଶା ଟାଇମ୍ସ।